ପ୍ରଥମ ପ୍ରସଙ୍ଗ ପୂରଣ ହେଲା ଦାବି ପ୍ରସଙ୍ଗର ଆଲୋଚନା ପାଇଁ ଆମ ସହିତ ରହିବେ ରବି ନାରାୟଣ ନନ୍ଦ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଏବଂ ଆମ ସହିତ ରହିବେ ଉମାକାନ୍ତ ନାୟକ, ସଭାପତି ଗଣଶିକ୍ଷକ ମହାସଂଘ। କିନ୍ତୁ ଆଲୋଚନା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏ ଖବର ଉପରେ ଆଗେ ନଜର ପକାଇବା। ଶେଷରେ ଗଣଶିକ୍ଷକଙ୍କ ଦାବି ମାନିଛନ୍ତି ସରକାର। ଗଣଶିକ୍ଷକଙ୍କ ପାଇଁ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଲାଗୁ କରିବାକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ଆଜି ବିବୃତ୍ତି ରଖିଛନ୍ତି। ଆସନ୍ତା 2 ମାସ ମଧ୍ୟରେ ପଲିସିର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ ବୋଲି ସେ କହିଛନ୍ତି। 6 ବର୍ଷରୁ ଅଧିକ ଅଭିଜ୍ଞତା ଥିବା ଓ ଟ୍ରେନିଂ ପାଇଥିବା ଗଣଶିକ୍ଷକଙ୍କୁ ନିୟମିତ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ କରିଥିବା ଆନ୍ଦୋଳନ ପରେ ଗଣଶିକ୍ଷା ମନ୍ତ୍ରୀ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ସହ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା ପାଇଁ ଘୋଷଣା କରିସାରିଛନ୍ତି। ଏବେ ଗଣଶିକ୍ଷକଙ୍କ ଆନ୍ଦୋଳନକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସରକାରଙ୍କର ଏହି ଘୋଷଣା ପରେ ଗଣଶିକ୍ଷକ ମହାସଂଘ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଉମାକାନ୍ତ ନାୟକ, ଯିଏକି ଅଛନ୍ତି ସଭାପତି ଗଣଶିକ୍ଷକ ମହାସଂଘ। ଉମାକାନ୍ତ ବାବୁ, ଆପଣଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ଆମର ଆଲୋଚନାକୁ। ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, କଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ଯେଉଁ ପଦକ୍ଷେପ ନେଇଛନ୍ତି ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସରକାର କହିଛନ୍ତି 6 ବର୍ଷ ଅଭିଜ୍ଞତା ଥିବା ଦରକାର ଏବଂ ଟ୍ରେନିଂ ନେଇଥିବା ଦରକାର। 6 ବର୍ଷ ଅଭିଜ୍ଞତା ଆପଣଙ୍କର କେତେ ଜଣଙ୍କର ଅଛି? ଯୋଉ 22,000ରୁ ଅଧିକ ଗଣଶିକ୍ଷକ ଅଛନ୍ତି, କେତେ ଜଣଙ୍କର 6 ବର୍ଷରୁ ଅଧିକ ଅଭିଜ୍ଞତା ଏବଂ ଟ୍ରେନିଂ ନେଇଛନ୍ତି କେତେ ଜଣ?
8070 ଜଣଙ୍କର ବର୍ତ୍ତମାନ ଟ୍ରେନିଂ ନେଇଛନ୍ତି, 8070 ଜଣଙ୍କର ଅଭିଜ୍ଞତା ଅଛି ଏବଂ ସମସ୍ତେ ଗଣଶିକ୍ଷକ ଭାବରେ 4 ବର୍ଷ 6 ମାସ କାମ କରିସାରିଛନ୍ତି।
ଆଉ ପାଖାପାଖି ଆପଣଙ୍କୁ 1.5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ।
8000 ଯୋଉ ଆପଣ କହିଲେ ଟ୍ରେନିଂ ନେଇଛନ୍ତି ଏବଂ ବାକି ଗଣଶିକ୍ଷକ ଯେଉଁମାନେ ରହିଲେ ସେମାନଙ୍କ ବିଷୟରେ କ'ଣ ଆପଣମାନେ ଚିନ୍ତା କରିଛନ୍ତି?
ସାର୍, ସେମାନେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 22,700 ଗଣଶିକ୍ଷକ ନିଯୁକ୍ତି ପାଇଛନ୍ତି। ସେଥିରୁ 8000ରୁ ଉର୍ଦ୍ଧ୍ୱ ଗଣଶିକ୍ଷକ ତାଲିମ ନେଇସାରିଛନ୍ତି। ଅବଶିଷ୍ଟ 9230 ଜଣ ଟ୍ରେନିଂ ନେଇକି ମାନେ ପରୀକ୍ଷାରୁ ବଞ୍ଚିତ ଅଛନ୍ତି। ଆଉ କିଛି ଟ୍ରେନିଂ ବର୍ତ୍ତମାନ ସୁଦ୍ଧା 4000 ପିଲା ଟ୍ରେନିଂ ନେଉଛନ୍ତି। ମାତ୍ର 1119 ଜଣ ଗଣଶିକ୍ଷକ ମାଟ୍ରିକ ଅଛନ୍ତି।
ଆଜ୍ଞା।
ଏବଂ ସେ ସମସ୍ତ ଗଣଶିକ୍ଷକ, ଅଣତାଲିମରତ ଗଣଶିକ୍ଷକମାନେ ଯେତେବେଳେ ନିଯୁକ୍ତିର 6 ବର୍ଷ ଅବଧି ସମ୍ପାଦନ କରୁଥିବେ ଏବଂ ତାଲିମ ଯେତେବେଳେ ନେଉଥିବେ, ସେତେବେଳେ ସେମାନଙ୍କୁ ନିୟମିତ କରାଯାଇଥିବ।
ବର୍ତ୍ତମାନ ଆପଣମାନଙ୍କର ଯେଉଁ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ଯୋଗୁଁ ବହୁ ସ୍କୁଲରେ ପାଠପଢ଼ା ବ୍ୟାହତ ହୋଇଛି। ପିଲାଙ୍କର ମାଟ୍ରିକ ପରୀକ୍ଷା ଆସୁଛି, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମଧ୍ୟ ରହିଛି। ତ ବର୍ତ୍ତମାନ ଆପଣଙ୍କର ଆନ୍ଦୋଳନ ଆପଣ ତ ବନ୍ଦ କଲେ, ସ୍କୁଲକୁ ଫେରିବେ କେମିତି ଭାବରେ? ସେ ପିଲାଙ୍କର ଯେଉଁ କ୍ଷତି ହେଇଛି, ପଢ଼ି ପାରି ନାହାନ୍ତି, ତାକୁ କେମିତି କ'ଣ ପୂରଣ କରିବେ ସେ ନେଇ ଚିନ୍ତା କରିଛନ୍ତି?
ଆମେ ତ ପ୍ରାୟ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଗଣଶିକ୍ଷକମାନେ ନିୟୋଜିତ। ମାଟ୍ରିକ ପରୀକ୍ଷାରେ ଆମର ହାଇସ୍କୁଲରେ ଆମେ ପ୍ରାୟ କେହି ନିଯୁକ୍ତି ପାଇନାହୁଁ କି କାମ କରୁନାହୁଁ। ତ ଆମେ ଯେଉଁ ଗଣଶିକ୍ଷକମାନେ ଆମେ ସରକାରଙ୍କ ପାଖରେ ଆମର ପେଟପାଟଣା ପାଇଁ ଆସି ଦାବି ରଖିଥିଲୁ, ଆଜି ସରକାର ମାନି ନେଇଛନ୍ତି। ଯେଉଁ 8 ଦିନ ସରକାରଙ୍କ ପାଖରେ ଆମେ ଏଠି ପଡ଼ି ରହିଲୁ, ସେ 8 ଦିନ ଆଗାମୀ ଛୁଟିମାନଙ୍କରେ ବା ଆମେ ନିଶ୍ଚିତ ମାତ୍ରାରେ ସ୍କୁଲରେ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରିବୁ ଆମ କୋର୍ସ କମ୍ପ୍ଲିଟ୍ କରିବା ପାଇଁ।
ଦାବି ଆପଣଙ୍କର ମାନିଲେ, 8 ଦିନ ଆପଣଙ୍କୁ ଆନ୍ଦୋଳନ କରିବାକୁ ପଡ଼ିଲା ଏବଂ 2 ମାସ ସରକାର ସମୟ ଦେଇଛନ୍ତି ଯେ 2 ମାସ ଭିତରେ ସେ ଏକୁ ଆଇନରେ ପରିଣତ କରିବେ ଏବଂ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ଆଜି କେବଳ ଗୃହରେ ବା ବିଧାନସଭାରେ ସୂଚନା ଦିଆଯାଇଛି। ଏବେ ଆପଣଙ୍କୁ ଲାଗୁଛି ଯେ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଠିକଠାକ ରୂପେ ପାଳନ କରିବେ ନା ପୁଣି ପରବର୍ତ୍ତୀ ସମୟରେ ସରକାର ସେଥିରୁ ଓହରି ପାରନ୍ତି?
ନା, ଆମର ତ ନିଶ୍ଚିତ ମାତ୍ରାରେ ବିଶ୍ୱାସ ଅଛି, ଏ ବିଜୁ ଜନତା ଦଳ ସରକାର ଯାହା ପ୍ରତିଶ୍ରୁତି ଦିଏ ତାହା ନିଶ୍ଚିତ ରକ୍ଷା କରେ। ବିଶେଷ କରି ଆମ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ରବିନାରାୟଣ ନନ୍ଦ ମହୋଦୟ, ସେ ଯେଉଁଭଳି ଭାବରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଉପରେ ଆମର ପ୍ରଗାଢ଼ ବିଶ୍ୱାସ ଅଛି, ତାଙ୍କ କଥାରେ ବିଶ୍ୱାସ ଅଛି। ଆଶା କରୁଛୁ ନିଶ୍ଚିତ ମାତ୍ରାରେ 2 ମାସ ଭିତରେ ସେ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ପ୍ରକାଶ କରିବେ।
ଏଥିପାଇଁ ଆପଣ ଭାବୁଛନ୍ତି, ଆପଣ କହୁଛନ୍ତି ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି?
ହଁ, ନିଶ୍ଚିତ ମାତ୍ରାରେ ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ଆମ ସାଥିରେ ସଦାବେଳେ ଆଲୋଚନା କରିଛନ୍ତି ଏବଂ ଆମକୁ ଆଶ୍ୱାସନା ଦେଇଛନ୍ତି। ତ ସେ ଆମ ପାଇଁ କି ଆମେ ଯେତିକି ଶୁଣୁଥିଲୁ, ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ଅଳି କରିଛନ୍ତି ସେମାନଙ୍କ ପାଇଁ ଦାବି ପୂରଣ କରାଯାଉ ବୋଲି। ତ ନିଶ୍ଚିତ ମାତ୍ରାରେ ଗଣଶିକ୍ଷକ ମହାସଂଘ ତାଙ୍କ ପାଖରେ ଚିରଋଣୀ, ରବିନାରାୟଣ ନନ୍ଦଙ୍କ ପାଖରେ।
ମନ୍ତ୍ରୀଙ୍କ ପାଖରେ ଚିରଋଣୀ। ମନ୍ତ୍ରୀ କହିଥିଲେ ମଧ୍ୟ, କନକ ଟିଭି ମାଧ୍ୟମରେ ଆମେ ଯେତେବେଳେ ଯାଇଥିଲୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଦାବି ପୂରଣ ପାଇଁ ବିଚାର କରୁଛନ୍ତି, ପରିବାରର ଲୋକ ତାଙ୍କର ଗଣଶିକ୍ଷକ ମାନେ, ତ ଦାବି ପୂରଣ ହୋଇଛି ସେ ନେଇ ଘୋଷଣା କରିଛନ୍ତି। ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଜାଣିବା। ଦାବି ପୂରଣ ହୋଇସାରିଛି, କିନ୍ତୁ ଏବେ ନେବା ନ୍ୟୁଜ୍ ଆୱାର ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ମନ୍ତ୍ରୀଙ୍କର କ'ଣ ପ୍ରତିକ୍ରିୟା ଏବଂ କେତେ ଶୀଘ୍ର ସେ ଗଣଶିକ୍ଷକମାନଙ୍କର ଦାବି ପୂରଣ କରୁଛନ୍ତି।